ବର୍ତ୍ତମାନ ଆମେ କାଳିଦାସପୁର ସ୍ଥିତ ISMR ଇନଷ୍ଟିଚ୍ୟୁଟକୁ ଆସିଥିଲୁ, ଯେଉଁଠି BSc ନର୍ସିଂର କିଛି ଛାତ୍ରଛାତ୍ରୀ କାଲି FM university ଆଗରେ ଧାରଣାରେ ବସିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲୁ। କଲେଜ କର୍ତ୍ତୃପକ୍ଷ ଆମକୁ ସବୁ କାଗଜପତ୍ର ଦେଖେଇଲେ ଯେ ତାଙ୍କର ଆଫିଲିଏସନ୍ ଠିକ୍ ଅଛି ଏବଂ ପିଲାମାନଙ୍କର ଯେଉଁ ଫିସ୍ ଦାଖଲ ହେଉଛି ୟୁନିଭର୍ସିଟିରେ, ସେଗୁଡ଼ା ମଧ୍ୟ ଟାଇମ୍ ଟୁ ଟାଇମ୍ ଡିପୋଜିଟ୍ ହେଇଛି। କିନ୍ତୁ କାଲି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏ ବାବଦରେ କିଛି ଅଲଗା ବିବରଣୀ ଦେଇଥିଲେ। ସେମାନେ କହିଥିଲେ କଲେଜ ବାବଦରୁ କିଛି ଲେଟ୍ ହେଉଛି, ଫିସ୍ ବାବଦକୁ ଟଙ୍କା ଡିପୋଜିଟ୍ ବା ଅନ୍ୟ କୌଣସି ମାମଲା ରହୁଛି, ସେଟା ଠିକ୍ ଟାଇମ୍ରେ ହେଉନାହିଁ।
ଯେତେବେଳେ ଗୋଟେ କଲେଜ ଖୋଲାଯାଏ, ତାର NOC government ଦିଏ। ଗଭର୍ଣ୍ଣମେଣ୍ଟ NOC ଦେବା ପରେ ଆମେ ଆଫିଲିଏସନ୍ର କନସେଣ୍ଟ ନ ପାଇଲେ ଆମେ ଆଡ଼ମିସନ୍ କରିପାରିବୁ ନାହିଁ, କାହିଁକିନା ପରୀକ୍ଷା ସେମାନେ କରିବେ। ତେଣୁ ସେମାନେ ଆଫିଲିଏସନ୍ 20-21 ବ୍ୟାଚ୍କୁ ଦେଇଛନ୍ତି, 21-22 ବ୍ୟାଚ୍କୁ ଦେଇଛନ୍ତି ଏବଂ 22-23 ବ୍ୟାଚ୍କୁ ଦେଇଛନ୍ତି। 23-24ରୁ ହେଲ୍ଥ ୟୁନିଭର୍ସିଟିକୁ ଗଲା। ତେଣୁ 23-24, 24-25, 25-26, 26-27ର ଅଥେଣ୍ଟିକ୍ ଆଫିଲିଏସନ୍ ଆମ ପାଖରେ ଅଛି ଏବଂ ୟୁନିଭର୍ସିଟିକୁ ଯେଉଁ ପ୍ଲେଜ୍ ମନି 10 ଲକ୍ଷ ଟଙ୍କା, ଏକାଡେମିକ୍ ଫିସ୍ 5 ଲକ୍ଷ ଟଙ୍କା, ଇଏ ଠିକ୍ ଟାଇମ୍ରେ ଆମେ ତାକୁ ପେମେଣ୍ଟ କରୁ। ଯେତେବେଳେ ସେ ଚିଠି ଦେଇଛି, ଯେତେବେଳେ ବି ୟୁନିଭର୍ସିଟିର ଚିଠି ଆସିଛି, ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରି ସବୁ କାଗଜପତ୍ର ଜମା କରିଛୁ। ତେଣୁ ସେଇଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଅସୁବିଧା ଥାନ୍ତା ସାର୍, 20 ମସିହାର ପିଲାଙ୍କୁ ପରୀକ୍ଷା ଦେଇକି ସେମାନେ ସାର୍ଟିଫିକେଟ୍ ଇସ୍ୟୁ କରେଇଛନ୍ତି, ଏମାନେ ତା ପର ବ୍ୟାଚ୍।
ତାହେଲେ ପରୀକ୍ଷାରେ ବିଳମ୍ବ କାହିଁକି?
ପରୀକ୍ଷା ବିଳମ୍ବ ସାର୍ ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ଫର୍ମ ଫିଲ୍ଅପ୍ ଆଜିକୁ 6 ମାସ ପୂର୍ବରୁ ହେଇଛି। Six semester fifth form fill up fifth semester ପରେ 6 ମାସ ପରେ ସେମାନେ ପରୀକ୍ଷା କଲେ। ତାହେଲେ ଗୋଟିଏ ପରୀକ୍ଷା ଯଦି 6 ମାସ ସେମାନେ ଲେଟ୍ କରନ୍ତି, ତାହେଲେ ସେ ହିସାବ କରିଦିଅନ୍ତୁ ଆମେ କେତେ ଲେଟ୍ ହେଇଛି ଆପଣଙ୍କର।
ବର୍ତ୍ତମାନ ଛାତ୍ରଛାତ୍ରୀ OSSSCରେ ଆପିୟର କରିପାରିବେନି ବା ତାଙ୍କର ବସିପାରିବେନି, କ'ଣ ତା ବାବଦରେ କ'ଣ?
ସାର୍, ତା ପାଇଁ ତ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ମୁଁ ସାର୍, ସମ୍ପୂର୍ଣ୍ଣ ଭାବରେ ଦୁଃଖିତ।
ଦୁଃଖିତ ହେଲେ ତ ସାର୍
ନାଇଁ, ତାର
ଛୋଟ ଛୋଟ ଛୁଆମାନେ ତାଙ୍କ ଭବିଷ୍ୟତ
ନାଇଁ। ମୋ କଥା ନା, ଆମେ ତ ଖେଳୁନାହୁଁ ସାର୍।
ନା, ପିଲା ଆପଣଙ୍କୁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଦେଖିକି ଆସିଛନ୍ତି, ପିଲା FM university ଦେଖିନାହାନ୍ତି।
ନା, ଠିକ କଥା।
ମୋର କହିବା କଥା, ଆପଣ କୋଉ ୟୁନିଭର୍ସିଟିରୁ ଆଣିଦେଲେ ସେଟା ଆମର ଇଏ ପିଲାମାନଙ୍କର ଇଏ ନାହିଁ। ତ ମୋର କହିବା କଥା ଗୋଟେ ଜିନିଷ ହେଉଛି, ପିଲାମାନେ ଆ ଭିତରେ ସଫର ହେଉଛନ୍ତି। ଛୋଟ ଛୋଟ ଛୁଆମାନଙ୍କ ଜୀବନ ସହିତ ଆପଣ କ'ଣ ପାଇଁ ଖେଳ ଖେଳୁଛନ୍ତି?
ନାଇଁ ସାର୍, ଶୁଣନ୍ତୁ, ଖେଳ ଆମେ କୌଣସି ପ୍ରକାର ପିଲାଙ୍କ ସାଙ୍ଗେ ଖେଳୁନାହିଁ ସାର୍। ପରୀକ୍ଷାର ଡିସ୍କ୍ରିସନାରୀ ପାୱାର ହେଉଛି ୟୁନିଭର୍ସିଟିର ସାର୍। ଆମର କାମ ହେଲା ଆମେ ପରୀକ୍ଷା ଇଣ୍ଟରନାଲ୍ କରିବୁ, ପିଲାଙ୍କୁ ପାଠ ପଢ଼େଇବୁ। ୟୁନିଭର୍ସିଟି ଯେହେତୁ ଆଫିଲିଏଟିଂ ବଡି, ତାର କାମ ହେଲା ପରୀକ୍ଷା କରିବା ଏବଂ ସାର୍ଟିଫିକେଟ୍ ଦେବା।
ୟୁନିଭର୍ସିଟି କହୁଛି ବର୍ତ୍ତମାନ ଆପଣ ଇଣ୍ଟରନାଲ ମାର୍କ ବି ଦେଇନାହାନ୍ତି।
ସାର୍, ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନାଲ ମାର୍କ ସବୁ ପରୀକ୍ଷା ସହିତ ଦିଆହେଉଛି ସାର୍। ନା ସାର୍।
ଆଫିଲିଏସନ ଅଛି ବୋଲି ତ ଡେଟ୍ ଅଛି ବୋଲି 25-26ରେ ଆପଣ 25-26, 26-27 ଆପଣ ଦେଖେଇ ପାରିବେ?
ଆଜ୍ଞା। 100% ସାର୍।
କାଲି କଣ୍ଟ୍ରୋଲର କହୁଥିଲେ ଯେ
ଠିକ୍ ଅଛି ସାର୍, ଗୋଟେ ଜିନିଷ ଦେଖାଇ ଦେଉଛି ଆପଣଙ୍କୁ। 26-27 ନେବେ ନା 25-26 ନେବେ ସାର୍?
25-26, 26-27।
ଏଇ ନିଅନ୍ତୁ ସାର୍, ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଉଛି ମାନେ ଶୁଣନ୍ତୁ ସାର୍। ଦେଖନ୍ତୁ, this is the academic fees 5 lakhs already deposited at the university. This is the NOC from that university 2020 21. This is the affiliation for 2021, 2022, 22, 23. Very clear, sir?
ଆପଣ 23।
ରୁହନ୍ତୁ, ତାପରେ ଦେଖନ୍ତୁ ସାର୍, ଗୋଟେ ଗୋଟେ କାଗଜ ଦେଖିଦିଅନ୍ତୁ ସାର୍। ତାପରେ as per the government norms ଆପଣଙ୍କର ହେଲ୍ଥ ୟୁନିଭର୍ସିଟିକୁ ଟ୍ରାନ୍ସଫର ହେଲା ଏବଂ FM university ଆପଣଙ୍କୁ ଚିଠି ଦେଲା 20-21, 21-22, 22-23। ଏଇଟା ହେଉଛି ଆଫିଲିଏସନ୍, ତାର କମ୍ପ୍ଲିଟ୍ ଆଫିଲିଏସନ୍ ସରିଗଲା। ତାପରେ ଆପଣଙ୍କ ଗଲା ହେଲ୍ଥ ୟୁନିଭର୍ସିଟିକୁ। ଏଇଟା ହେଉଛି 23-24ର ହେଲ୍ଥ ୟୁନିଭର୍ସିଟିର। ଏଇଟା ହେଉଛି ସାର୍ 24-25ର ହେଲ୍ଥ ୟୁନିଭର୍ସିଟିର। ଆପଣ ପଢ଼ନ୍ତୁ ସାର୍। ଏଇଟା ହେଉଛି 25-26ର ହେଲ୍ଥ ୟୁନିଭର୍ସିଟିର। ଏଇଟା ଏଇ ବର୍ଷର 26-27 ହେଲ୍ଥ ୟୁନିଭର୍ସିଟିର। ତ from the inception of our college till now affiliation is validate, କୌଣସି ପ୍ରୋବ୍ଲେମ୍ ନାହିଁ। ହେଲ୍ଥ ୟୁନିଭର୍ସିଟି 23-24 ବ୍ୟାଚ୍ରୁ ପରୀକ୍ଷା କରୁଛି ଏବଂ ଏମାନେ 20-21 ବ୍ୟାଚ୍ରୁ ପରୀକ୍ଷା କରିବା କଥା ଏବଂ 20-21ର ପରୀକ୍ଷା କରି ସାର୍ଟିଫିକେଟ୍ ସେମାନେ ଦେଇ ଦେଇଛନ୍ତି, ବଟ୍ 21-22 ପିଲାଙ୍କର ପରୀକ୍ଷା ସେମାନେ କରେଇ ପାରିନାହାନ୍ତି। ଫର୍ମ ଫିଲ୍ଅପ୍ ଆପଣଙ୍କର ହେଇଗଲା ଦେଖନ୍ତୁ 6 ମାସ ତଳେ। 6 ମାସ ପର୍ଯ୍ୟନ୍ତ ନେଇଗଲେ ଫିଫ୍ଥ ସେମିଷ୍ଟର ପରୀକ୍ଷା କରିବାକୁ। ତାପରେ ପିଲାମାନେ ଯାଇକି ଗଭର୍ଣ୍ଣମେଣ୍ଟରେ କେଉଁଠି ପ୍ରେସର କଲେ, ତାପରେ ସିକ୍ସ ସେମିଷ୍ଟର ଫର୍ମ ଫିଲ୍ଅପ୍ କଲେ। ଭେରିୟସ୍ ଟାଇମ୍ ଆମେ ଲେଟର୍ କରୁଛୁ ସବୁ ୟୁନିଭର୍ସିଟିକୁ ଯେ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ, ପରୀକ୍ଷା।
ପରୀକ୍ଷାରେ ବିଳମ୍ବ ହେବାର
ନା, ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁଟ ର ତୁ ତୁ ମେ ମେ ଭିତରେ ପିଲାମାନେ କ'ଣ ପାଇଁ ସଫର?
ସାର୍, କୌଣସି ୟୁନିଭର୍ସିଟିର ତୁ ତୁ ମେ ନାହିଁ, ସେ only delay of the time, sir, shortage of man power.
ଆପଣଙ୍କ ଟାଇମ୍ ଡିଲେ ହଉ କିମ୍ବା
ଆମର delay କିଛି ନାହିଁ, ସାର୍।
ଠିକ ଅଛି, ଆପଣ କହୁଛନ୍ତି ୟୁନିଭର୍ସିଟି କହୁଛି ଆପଣ ଭୁଲ, ଆପଣ କହୁଛନ୍ତି ୟୁନିଭର୍ସିଟିର ଭୁଲ।
ସାର୍।
ଏ ଦି ଜଣଙ୍କ ଭିତରେ ଏଇ ଛୋଟ ଛୋଟ ଛୁଆମାନେ କ'ଣ ପାଇଁ ସଫର ରହିବେ?
ନା, ସେଇଟା ସାର୍ ପରୀକ୍ଷା ଆପଣ ଯଦି କଲେଜର
ଯଦି ଆପଣମାନଙ୍କ ଭଳିଆ ଯଦି ଇନଷ୍ଟିଚ୍ୟୁଟ ଯଦି ଏଇଭଳିଆ କରେ।
ତାହେଲେ ପିଲାମାନଙ୍କର ଯୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଅଛି, ସମସ୍ତଙ୍କ ଉପରେ ବିଶ୍ୱାସ ଉଠିଯିବ।
ନା, ସେଇଟା ଠିକ୍, ସମ୍ପୂର୍ଣ୍ଣ ଠିକ୍ କଥା ସାର୍। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ବି ଇଣ୍ଟେଲେକ୍ଚୁଆଲ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ୟା ଭିତରେ କଲେଜର ସଫର କ'ଣ ଅଛି?
ଆମର ବୁଝିବା ଦରକାର ନାହିଁ। ଆମର ଗୋଟିଏ ଲେଜେଣ୍ଡ ଯେ ପିଲା କେମିତି ଏକ୍ଜାମ ଦେବେ, ପିଲା କେମିତି ତାର ଯୋଉ ଫର୍ମ ପକେଇବେ, ଆମର ସେଇଟା ହଉଛି ଦରକାର।
ନାଇଁ, ବର୍ତ୍ତମାନ କଥା ହଁ, ବର୍ତ୍ତମାନ କଥା ହେଉଛି ସେମାନେ ୟୁନିଭର୍ସିଟି ସାର୍,
OSSC appear କେମିତି ହେବେ?
ଆପଣ
ଗଭର୍ଣ୍ଣମେଣ୍ଟ ଫିଜ୍ ଆପଣଙ୍କ ଆଗରେ ଦେଖେଇଲି ମୁଁ, we deposit government fees.
ନା, ଆପଣ ଚାଲନ୍ତୁ ୟୁନିଭର୍ସିଟି, କାହିଁକିନା ପିଲାଙ୍କର ଯେହେତୁ ପିଲାଙ୍କ ଭବିଷ୍ୟତ କଥା, ଯେହେତୁ ଆପଣ MD।
ଆମେ ଏବେ ଫର୍ମ ନେଇକି ଯିବୁ ସାର୍ ୟୁନିଭର୍ସିଟି କାଲି।
ହଁ,
ମୁଁ ଦୁଇ ଜଣ ପିଲା, ଟିକେ ଟିକେ ରୁହନ୍ତୁ। ଆମେ ଏବେ ଶୁଣନ୍ତୁ ଆପଣ ନାଇଁ, ଆପଣ ଆମେ ଯିବୁ ତ ନିଶ୍ଚିତ।
ଶୁଣନ୍ତୁ, ଯେହେତୁ ସବୁ ପିଲା ଅଛନ୍ତି, ଗାର୍ଡିଆନ ମାନେ ଅଛନ୍ତି, ସମସ୍ତେ ଆପଣ ଯାଆନ୍ତୁ।
ମୋ କଥା ଶୁଣନ୍ତୁ, ଏବେ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ 10 ତାରିଖ ଭିତରେ ଆପଣ ପଇସା ଡିପୋଜିଟ୍ କରିକି ଫର୍ମ ପିଲାଙ୍କର ଡିପୋଜିଟ୍ କରନ୍ତୁ। ଆମର ୟୁନିଭର୍ସିଟି ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛି, ଆମେ ତାକୁ ମାନିବାକୁ ବାଧ୍ୟ, ରିଗାର୍ଡ଼ସ୍ ବି ଦେଉଛୁ ଏବଂ ଡ୍ୟୁ ଟାଇମ୍ରେ ଆମେ ସବୁ ଡିପୋଜିଟ୍ କରୁଛୁ ସାର୍। ଜିନିଷ ହେଉଛି ୟୁନିଭର୍ସିଟିର ଆପଣ ଏଇଠି ଗୋଟେ ସାମାନ୍ୟ ଜିନିଷ ଦେଖନ୍ତୁ, fifth semester form fill up ଆପଣଙ୍କର ହେଇଗଲା 5 ମାସ ପୂର୍ବରୁ, 5 ମାସ ନା 6 ମାସ ପୂର୍ବରୁ, I don't know actual date, ମୋର ମନେ ନାହିଁ। ପରୀକ୍ଷା ହେଲା 6 ମାସ ପରେ। ତାହେଲେ ଗୋଟିଏ ସେମିଷ୍ଟାର ପାଇଁ ଯଦି 6 ମାସ ଯାଏ, ତାହେଲେ ଆଠଟା ସେମିଷ୍ଟାର ପାଇଁ କେତେ ଦିନ ଯିବ ସାର୍?
ହେଲା।
ଛାତ୍ରଛାତ୍ରୀମାନଙ୍କୁ ନେଇ କ'ଣ ଆଲୋଚନା କଲେ? ଆକ୍ଚୁଆଲି ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଛି, ସେମାନେ କାଲି ୟୁନିଭର୍ସିଟି ଆଗରେ ଧାରଣା।
ଦେଖନ୍ତୁ, ଏ ଇସ୍ୟୁଟା ସେତେବେଳେ ହେଲା ଯେତେବେଳେ OUHS, Odisha University of Health Science ଅଣ୍ଡରକୁ ଟେକ୍ନିକାଲ ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି, ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ବର୍ତ୍ତମାନ 4 ବର୍ଷ ତାଙ୍କର କୋର୍ସ 6 ବର୍ଷ ହେଇଗଲାଣି, ଅନ୍ୟପଟେ ସେମାନେ ବିଭିନ୍ନ
ଦେଖନ୍ତୁ, ମୁଁ ଏ ସମ୍ପର୍କରେ କହିବାଟା ଉଚିତ ହେବନି, ଯେହେତୁ ଏଇଟା ମୋ ଡୋମେନ୍ର ନୁହେଁ। ନର୍ସିଂ ପୁରା ଗାଇଡ଼ କରୁଛି, ତାକୁ ଦେଖୁଛି Family and Health and Family Welfare Department। ତେଣୁ ବର୍ତ୍ତମାନ ତାଙ୍କର କ'ଣ ହେଇଛି ସେଟା ମୋ ଅଧୀନରେ ଯାଉନାହିଁ। ପୂର୍ବରୁ OUHS ସ୍ଥାପନ ହେବା ପୂର୍ବରୁ ଯେଉଁ 3 ବର୍ଷର ପିଲା ବ୍ୟାଚେସ୍ ଅଛି, ତାଙ୍କର ଭବିଷ୍ୟତକୁ ଦେଖିକି ନିଷ୍ପତ୍ତି ନିଆହେବ।
ସାର୍, ଆଉ ଗୋଟେ ବିଷୟ।
ଦେଖନ୍ତୁ, କେଜିରୁ ପିଜି କେବଳ କେତେକ professional college, professional courses, self financing courses ଏଗୁଡ଼ିକୁ ବାଦ ଦିଆଯାଇ ଆଉ ସବୁ କଲେଜର ସବୁ ଫୋଲ୍ଡ ଗୁଡ଼ିକୁ କେଜିରୁ ପିଜି ଫୋଲ୍ଡ ଭିତରକୁ ଅଣାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ପିଲାମାନେ ବି, ଏକଥା ମୁଁ ଆଗରୁ ସ୍ପଷ୍ଟ କରିସାରିଛି, ଆଜି ବି କହୁଛି, ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା, ଯେଉଁ ଜାଗାରେ ବି ପିଲାମାନେ ପଇସା ବି ଦେଇଛନ୍ତି, ତାହାକୁ ସରକାର ରିମ୍ବର୍ସ କରିଦେବେ।
ସାର୍, ଏ ଯୋଉ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ା।
ସରକାର ତ ଦେବେ, ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ପଇସା ପାଇଲେ ଗଲା।
ୟୁନିଭର୍ସିଟି ଏବଂ କଲେଜ କର୍ତ୍ତୃପକ୍ଷଙ୍କର ଆଜି କ'ଣ ଗୋଟେ ବୈଠକ ଅଛି। ତାଙ୍କ ଚେୟାରମ୍ୟାନଙ୍କ କହିବା ଅନୁଯାୟୀ ଆଜି ଗୋଟେ ବୈଠକ ଅଛି। ବୈଠକ ପରେ ଗୋଟେ ସମାଧାନର କିଛି ନିଷ୍ପତ୍ତି ବାହାରିବ ବୋଲି ଆଶା କରାଯାଉଛି ଏବଂ ପିଲାମାନେ ଆଗକୁ କେମିତି OSSSCରେ ସେମାନେ ପରୀକ୍ଷା ଦେଇପାରିବେ, ଆପ୍ଲାଏ କରିପାରିବେ, ତା ବାବଦରେ କିଛି ଗୋଟେ ସମାଧାନର ପନ୍ଥା ଆସିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ମହେଶ୍ୱର ଦାସଙ୍କ ସହ ସଫିକ ମହମ୍ମଦ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।